ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ବି ପୁଅ ଆଉ ଝିଅର ନାମର ପ୍ରଥମ ଅକ୍ଷରରୁ ତାହା ବିଷୟରେ କେତେ କଥା ଜାଣିହେବ। ତା ସହିତ ଏହା ବି ଜାଣିହେବ କି ତାହାର ସ୍ୱଭାବ କେମିତି ଅଟେ। ଆପଣ ଆଜି ପର୍ଯ୍ୟନ୍ତ ଜ୍ୟୋତିଷ ମାଧ୍ୟମରେ କେତେଥର କେତେ ପ୍ରକାରର ସୂଚନା ମିଳିବାର ଦେଖିଥିବେ। କେବେ କାହାର ହାତ ଦେଖି ତାହାର ଭବିଷ୍ୟତ କହିବା, ଆହୁରି ଏମିତି କେତେ କ'ଣ। ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଏମିତି ଦୁଇଟି ନାମର ଝିଅ ବିଷୟରେ ଜାଣିବା, ଯେଉଁମାନେ ହୋଇଥାନ୍ତି ଅଧିକ ଭଲ, ଆଉ ସେମାନଙ୍କ ସ୍ୱଭାବ ବି କେମିତି ହୋଇଥାଏ ସେହି ବିଷୟରେ ବି ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଜାଣିବା ସେହି ଝିଅମାନଙ୍କ ବିଷୟରେ ଯେଉଁମାନଙ୍କ ନାମ ଆରମ୍ଭ ହେଉଛି ଆର୍ ଅକ୍ଷରରୁ। ସର୍ବପ୍ରଥମେ ତ ଆପଣ ଜାଣି ନିଅନ୍ତୁ, ଯେଉଁ ଝିଅମାନଙ୍କ ନାମ ଆର୍ ଅକ୍ଷରରୁ ଆରମ୍ଭ ହେଉଛି ସେମାନଙ୍କର ତ ଗୋଟେ ଅଲଗା ହିଁ ଅଭ୍ୟାସ ଥାଏ। ସେମାନେ ଅଧିକ ସମୟ ନିଜ ଦୁନିଆରେ ହିଁ ହଜିଥାନ୍ତି। ଏମାନଙ୍କର ଗୋଟେ ଖାସ୍ କଥା ଏହା ଅଟେ କି ଏମାନଙ୍କୁ ଟଙ୍କାର କେବେ ବି କମ୍ ରହେ ନାହିଁ। ହଁ, ଏମାନଙ୍କର ଆଉ ଗୋଟେ ଖାସ୍ ଗୁଣ ଅଛି କି ଆବଶ୍ୟକତା ସମୟରେ ଅନ୍ୟକୁ ସାହାଯ୍ୟ କରିବା ଏମାନେ ଭୁଲନ୍ତି ନାହିଁ। ଆର୍ ଅକ୍ଷରର ଝିଅମାନଙ୍କୁ ନୂଆ ନୂଆ ଜାଗା ବୁଲିବାକୁ ଅଧିକ ପସନ୍ଦ ଥାଏ। ଏବେ କଥା ହେବା ପି ଅକ୍ଷରର ଝିଅମାନଙ୍କ ବିଷୟରେ। ଯେଉଁ ଝିଅମାନଙ୍କ ନାମ ପି ଅକ୍ଷରରୁ ଆରମ୍ଭ ହେଉଛି, ସେମାନେ ସବୁ କାମକୁ ମିଶିକି କରିବା ବହୁତ ପସନ୍ଦ କରିଥାନ୍ତି। ଏମାନେ ସବୁବେଳେ ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କ ବିଚାରରେ ସବୁବେଳେ ପବିତ୍ରତା ଆଉ ସତ ଥାଏ, ଆଉ ଏମାନେ ପୂଜାପାଠ କରିବାକୁ ଅଧିକ ଭଲ ପାଆନ୍ତି। ପି ଅକ୍ଷରର ଝିଅମାନେ ଦେଖିବାରେ ବହୁତ ସୁନ୍ଦର ଆଉ ଆକର୍ଷକ ହୋଇଥାନ୍ତି। ଏମାନେ ଯେଉଁ ପୁଅକୁ ଭଲ ପାଇଥାନ୍ତି, ତାହାର ସାଥୀ ପୁରା ଜୀବନ ଦେଇଥାନ୍ତି। ପି ଅକ୍ଷରର ଝିଅମାନେ ମନରୁ ବହୁତ ଭଲ ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ସମ୍ମାନ ବି ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ଦୁଇଟି ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନେ ହୋଇଥାନ୍ତି ସବୁଠାରୁ ଅଧିକ ଭଲ। ଯଦି ଫ୍ରେଣ୍ଡସ୍, ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କ ନାମ ଏଥିମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।